ରିତେଶ ବାବା, ତମକୁ ଆଉ କେହି ସାଙ୍ଗ ମିଳିଲେନି ଯେ ତମେ ଏଇ ଛୋଟ ଜାତିର ଟୋକାଟା ସାଥିରେ ମିଳାମିଶା କରୁଛ? ହଁ, ଛି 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 ଛି। ମତେ ଏସବୁ କଥାର ସବୁ ଅଡ଼ୁଆ ତଡ଼ୁଆ ଲାଗୁଛି। ଏଇ କଥାଟା ଯଦି ସାଆନ୍ତକୁ କହେ, ତମ ଅବସ୍ଥା କ'ଣ ହବ ତମେ ଜାଣିଛ ଟି?
ମଉସା, ଆପଣ ଏସବୁ କ'ଣ କହିଯାଉଛନ୍ତି? ଆପଣ ବୋଧେ ଭୁଲି ଯାଉଛନ୍ତି, ଆପଣ ହେଉଛନ୍ତି ନା ମହଲର ଚାକର। ଆଉ କ'ଣ କହିଲେ କାହ୍ନା? କାହ୍ନା ଗୋଟେ ନୀଚ ଲୋକ। ଆପଣ ଏଇ ଡେଟ୍ରେ ବି ଜାତି ପ୍ରଥାକୁ ନେଇକି ଏସବୁ କଥା କହୁଛନ୍ତି, ଆପଣଙ୍କୁ ଟିକେ ଲାଜ ଲାଗୁନି?
ଏ ସାଙ୍ଗ, ଆରେ ଛାଡ଼ ନା ମଉସାଙ୍କୁ। ତା ଛଡ଼ା ଏମିତି ତୁ କ'ଣ ପାଇଁ କହୁଛୁ ଯେ? ମଉସା ଆମଠୁ ଗୁରୁଜନ, ତାଙ୍କୁ ଯଦି ଆମେ ଏମିତି କହିବା ତାହେଲେ ଆମର ପାପ ହେବନି?
ଏ, ତୁ ଚୁପ୍ କର।
ଆରେ, ତମେ ଦି ଜଣ କ'ଣ ବ୍ୟସ୍ତ ବିବ୍ରତ ହେଲା ଜଣା ପଡୁଛ?
ସାନ୍ତେ, ସବୁ ଅନର୍ଥ ହେଇଗଲା ସାନ୍ତେ।
ଆରେ, କ'ଣ ଅନର୍ଥ ହେଲା?
ସାନ୍ତେ, ସବୁ ଅଡୁଆ ଅଡୁଆ ହେଇଯାଉଛି।
ଆରେ, କ'ଣ ଅଡୁଆ ହେଇଯାଉଛି?
ହବନି ଆଜ୍ଞା, ଆମ ରିତେଶ ବାବୁ।
ହଁ?
ସେ ଯୋଉ କାହ୍ନା, ଏ ଶଳା ଛୋଟ ଲୋକ ସାଥିରେ ଥାଇ ଖାଲି ଘଣି ସାଥି ହଉଛି।
ସାନ୍ତେ, ଜନ୍ମ ହଉ ହଉ ତ ମା ବାପାକୁ ଖାଇଲା ପୁଣି।
ଏ ଗାଁ ବାଲା ଯେତେ ସମସ୍ତେ ଜାଣିବେ, ତାହେଲେ ଆପଣଙ୍କ ଇଜ୍ଜତ ରହିବଟି?
ତାହେଲେ ଏବେ କ'ଣ କରିବା?
ଗୋଟେ ବହୁତ ବଢିଆ ଉପାୟ ଅଛି ସାନ୍ତେ।
କି ଉପାୟ?
ସାନ୍ତେ, ସବୁଦିନ ପାଇଁ ଏଇ ଟୋକାଟାକୁ ଏ ଗାଁରୁ ବାହାର କରିଦିଅନ୍ତୁ।
ଠିକ ଅଛି, ଆଜି ଦ୍ୱିପହରେ ଗାଁ ମିଟିଂ ଡାକ।
ଆରେ କାହ୍ନା, କାହ୍ନା, ସାନ୍ତେ କଣ ପାଇଁ ଡାକିଛନ୍ତି, ଯାଇକି ଟିକେ ଦେଖା କରିବୁ।
ସାନ୍ତେ?
ହଁ ସାନ୍ତେ।
ହେଲେ ସାନ୍ତେଙ୍କର ମୋ ପାଖରେ ପୁଣି କି କାମ ପଡ଼ିଲା?
ଆରେ, ତୁ ସେଠି ଗଲେ ଜାଣିବୁନି।
ସେ କାହ୍ନା କୁଆଡ଼େ ଗଲା?
ସାନ୍ତେ, ତାକୁ ଡାକିକି ଆସିଛି ସାନ୍ତେ।
ସାନ୍ତେ, ଜୁହାର।
ସାନ୍ତେ, ହଜିଲା ବଳଦ ଖୋଜିଲା ଠିକ।
କାହ୍ନା, ତୁ ହଉଛୁ ଆମ ଗାଁ ପାଇଁ ଗୋଟେ କଳଙ୍କ। ତୁ ଜନ୍ମ ହଉ ହଉକା ତୋ ବାପା ମାଙ୍କୁ ଖାଇଛୁ। ତୁ ଛୋଟ ଜାତିର ପିଲା। ଆମ ଗାଁ ବସିକି ନିଷ୍ପତ୍ତି କରିଛି, ତୁ ଏ ଗାଁରୁ ଚାଲିଯା।
ମଉସା, ବହୁତ ଖରା ହଉଛି, ପାଣି ଗ୍ଲାସଟେ ମତେ ଦିଅ ନା, ମୁଁ ଟିକେ ପିଇବି।
ପାଣି ପିଇବୁ? ହଁ ନା।
Where the Taj Mahal located?
Agra. Agra is a beautiful place of India.
ଚମତ୍କାର। ଘରେ ଆଉ କିଏ କିଏ ଅଛନ୍ତି?
ମୋର କେହି ନାହାନ୍ତି ବାବୁ, ମୁଁ ଜନ୍ମରୁ ଅନାଥ। କେହି କେହି କୁହନ୍ତି ମୁଁ ଜନ୍ମରୁ ମୋ ମା ବାପାଙ୍କୁ ଖାଇଛି, ଆଉ କେହି କୁହନ୍ତି ମୁଁ ଗୋଟେ କୁଆଡ଼େ ନୀଚ ଜାତିର ପିଲା। ସେଥିପାଇଁ ମୋତେ ଗାଁ ଲୋକ ଆଜି ମୋତେ ଗାଁରୁ କାଢ଼ି ଦେଇଛନ୍ତି।
ଆରେ, କେହି ନାହାନ୍ତି, ତୋର ଭଗବାନ ଅଛନ୍ତି। ତୁ ଚାଲ, ଭୁବନେଶ୍ୱର ଚାଲ ମୋ ସହିତ। ମୋ ପାଖରେ ରହିବୁ, ପାଠ ପଢିବୁ, ବାସ୍।
You are under arrest.
ମାନେ ମୋ ପୁଅର ଅପରାଧ କ'ଣ?
ଆପଣଙ୍କ ପୁଅ ମିଛ ଚାକିରି କରିଦେବ ବୋଲି ଗାଁ ଲୋକମାନଙ୍କଠୁ ପଇସା ନେଇ ଆସିଛି।
ବାପା, ମୋତେ ବିଶ୍ୱାସ କରନ୍ତୁ ବାପା, ମୁଁ ଏସବୁ କାମ କିଛି କରିନି। ମୋତେ ମିଛ କେସ୍ରେ ଫସେଇ ଦିଆଯାଉଛି ବାପା।
ରହିଯାଆନ୍ତୁ ଇନ୍ସପେକ୍ଟର, ତାଙ୍କ ପୁଅ ଫୁଲ୍ ନିର୍ଦ୍ଦୋଷ। ସେଇ ପ୍ରମାଣଟା ଆମ ସାର୍ ଆପଣଙ୍କୁ ଦେବେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ପ୍ରକୃତ ଦୋଷୀ ରିତେଶ ନୁହେଁ ଇନ୍ସପେକ୍ଟର, ପ୍ରକୃତ ଦୋଷୀ ହେଉଛି ଏଇ ମକରା। ସାଆନ୍ତଙ୍କ ସବୁ ଜମି ଆଉ ମହଲ ହଡ଼ପ କରିଦେଇ ତାର ଚକ୍ରାନ୍ତ ଜଣାପଡ଼ିବାରୁ ସେ ରିତେଶକୁ ଫସେଇ ଦେଇଛି।
ଓ ନୋ, ସରି ରିତେଶ ବାବୁ, ମୁଁ ଭୁଲ ଇନଫର୍ମେସନରେ ଆପଣଙ୍କୁ ଆରେଷ୍ଟ କରିବାକୁ ଆସିଥିଲି।
ଆପଣ ସାର୍ ଏଇଟାକୁ ଆରେଷ୍ଟ କରନ୍ତୁ।
ବାବା, ଆପଣ ମନ ପକାନ୍ତୁ, ଯାହାକୁ ଆପଣ 10 ବର୍ଷ ତଳେ ଏଇ ଗାଁରୁ ବାହାର କରିଦେଇଥିଲେ, ସିଏ ଆଜି ଆପଣ ପୁଅକୁ ବଚେଇ ଦେଇଛି ବାପା।
ମୋତେ କ୍ଷମା କରିଦିଅ ପୁଅ, ମୁଁ ଜାଣିପାରିନଥିଲି।
ଆରେ, ଆପଣ ମୋଠୁ ଗୁରୁଜନ ହେବେ, ଅଥଚ ମୋତେ କ୍ଷମା ମାଗୁଛନ୍ତି, ମୋର ପାପ ହେବନି?
ନାଇଁ ରେ ବାବା, ମୁଁ ବଡ଼ ଭୁଲ କରିଦେଇଛି। ତମେ ଦି ଜଣ ଯାକ ଆଜିଠୁ ମୋର ପୁଅ।
ଛୁଆଁ ଅଛୁଆଁ ଭେଦଭାବ ଏଠି କେଉଁଠୁ ଆସିଲା? ଆମେମାନେ ହେଉଛେ ମଣିଷ। ସେମାନଙ୍କ ଦେହରେ ଯେଉଁ ରକ୍ତ ବୋହୁଛି, ଆମ ଦେହରେ ବି ଠିକ୍ ସେଇ ରକ୍ତ ବୋହୁଛି। ଆଉ ଏଠି ଜାତି ଅଜାତି ରହିଲା କେଉଁଠି?